ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ପିଓଜେର ଇଂଲିଶ କ୍ୱେଶ୍ଚିନ୍ସ। ପିଲାମାନଙ୍କର ବହୁତ ମେସେଜ ଆସିଲା କି ସାର୍, ଆ ଉପରେ ଭିଡ଼ିଓ ଆଣନ୍ତୁ, କାରଣ ସେମାନେ କନଫ୍ୟୁଜ୍ ହେଉଛନ୍ତି, ବିଭିନ୍ନ ପ୍ରକାର ଚ୍ୟାନେଲରେ ବିଭିନ୍ନ ପ୍ରକାର ଆନ୍ସର ପାଉଛନ୍ତି। ତ ଡିସ୍କସ୍ କରିବା। ତା ସହିତ ମୁଁ ଆପଣଙ୍କର କେତେ ଡାଉଟ୍ ମଧ୍ୟ ପିଲାମାନଙ୍କର ରହିଛି ଓଡ଼ିଆକୁ ନେଇକି, ଓଡ଼ିଆ ଟ୍ରାନ୍ସଲେସନ୍ ପଡ଼ିଥିଲା। ତ ଦେଖିବା କ'ଣ ପଡ଼ିଥିଲା। ଓକେ, ଫାଷ୍ଟ ଆପଣଙ୍କର ଆଠଟି ପ୍ରଶ୍ନ। ଅଲରେଡ଼ି ଭିଡ଼ିଓ ଭାଇରାଲ ହୋଇଛି ଯେ ଗୋଟେ ଝିଅ କହିଛି କି ଆପଣଙ୍କର ଆଡମିଟ୍ କାର୍ଡ଼ ଆଡମିଟ୍, ସେ ତାରି ଉପରେ ହିଁ କ୍ୱେଶ୍ଚିନ୍ ପଚାରିଛି। ରଙ୍ଗଲି ସ୍ପେଲ୍ଡ କୋଉଟା ହବ? ଟ୍ରାଇ କଲର, TRI। Okay, ତାପରେ ହେଉଛି arrival, ARR, arrival. Then ଆପଣଙ୍କର ଇନକମ୍, ପାଟ୍ରୋଲ। ପାଟ୍ରୋଲରେ ପିଲାମାନେ କନଫ୍ୟୁଜନ୍। ପାଟ୍ରୋଲ ମାନେ କ'ଣ? ଆପଣଙ୍କର ଯୋଉ ଦେଖିଥିବେ କ୍ରାଇମ୍ ପାଟ୍ରୋଲ, ସେଟା ପାଟ୍ରୋଲ କୁହାଯାଏ। ଓକେ, ପାଟ୍ରୋଲିଂ କରାଯାଏ। ଓକେ, ପୋଲିସ ମାନେ କ'ଣ କରନ୍ତି? ପାଟ୍ରୋଲ କରନ୍ତି। ଇଣ୍ଡିପେଣ୍ଡେନ୍ସ, ସେଠି ଇ ଲାଗିବ। ଓକେ, ଆପ୍ଲିକେସନ କରେକ୍ଟଲି, ତାପରେ ହେଲା correctly spelled, application APP, admission SS, admission। ତାପରେ welcome. ଏ ୱାର୍ଡକୁ ବହୁତ ପିଲା ଭୁଲ କରୁଛନ୍ତି। ଆପଣ ନିହାତି ଭାବରେ ଏ ୱାର୍ଡକୁ ବାହାଘର ଇନଭିଟେସନ କାର୍ଡ, ନହେଲେ ଆପଣଙ୍କର ବାହାଘର ଯେତେବେଳେ ମଣ୍ଡପ ଯାଇଥିବେ, ସେଠି ମଧ୍ୟ ଆପଣ ଦେଖିଥିବେ। ଗୋଟେ ସେକେଣ୍ଡ ଜଷ୍ଟ। ନିହାତି ଦେଖିଥିବେ welcome ୱାର୍ଡକୁ। ଏମିତି ନାହିଁ କି ଆପଣ ବାହାଘର ଯାଇନଥିବେ, ବାହାଘର କାର୍ଡ ବି ଦେଖିନଥିବେ, ଗ୍ରିଟିଂସ୍ କାର୍ଡ ବି ଦେଖିଥିବେ। ଯେତେବେଳେ ଆପଣଙ୍କର welcome 2023, 2024, ସେଠି ମଧ୍ୟ ଏ ୱାର୍ଡ ପାଇଥିବେ, କିନ୍ତୁ ଆପଣ ତାକୁ ନେଗ୍ଲେକ୍ଟ କରୁଛନ୍ତି। ଓକେ, ବହୁତ ପିଲା ଭୁଲ କରୁଛନ୍ତି welcome. ତାପରେ ହେଲା ଆପଣଙ୍କର ଅର୍ଜେଣ୍ଟ। କାହିଁକି ଭୁଲ ହୁଏ? ମୁଁ ଆଜି ନୁହଁ, କାଲି ଦେଖିଥିଲି ଗୋଟେ ଜାଗାରେ ଜିମ୍ ଉପରେ ଲେଖା ହେଇଛି ଲୁଜ୍ ୱେଟ୍। ଲୁଜ୍ ୱେଟ୍ ଆ ମାନେ କ'ଣ? ଏ ଲୁଜ୍ ମାନେ କ'ଣ? ବଡ଼ ବଡ଼ ହୋର୍ଡିଂରେ ଲେଖା ହେଇଛି ତିନି ମାଲା ଉପରେ ଲୁଜ୍ ୱେଟ୍। ଲୁଜ୍ ମାନେ କ'ଣ? ଢିଲା। ଏ ଲୁଜ୍ ମାନେ ଢିଲା, ପ୍ୟାଣ୍ଟ ସାର୍ଟ ଯୋଉ ଢିଲା ହୁଏ, ଏ ଲୁଜ୍ ମାନେ ସେ। ଓକେ, ସେଠି ଲେଖା ହେବା କଥା କ'ଣ? Lose weight. Okay, ଏ ଲୁଜ୍, LOSE ମାନେ ହରେଇବା, ଗୋଟେ ଜିନିଷକୁ ହରେଇବା। ଓକେ, ଏଠି ୱେଟ୍କୁ କମାଅ, ତା ମିନିଂ ହେଉଛି ଲୁଜ୍। ଆର past tense lost. I have lost my phone. ମୁଁ ହରେଇଲି, ମୁଁ ଫୋନ୍କୁ ହରେଇଛି। ଓକେ, ଆଉ ଗୋଟେ ଲସ୍ ଅଛି ଆପଣଙ୍କର, ତା ପାଷ୍ଟ ଟେନ୍ସ ବି କ'ଣ? ଲଷ୍ଟ। ଇଏ ଲସ୍ ମାନେ କ୍ଷତି, ଯେଉଁ ଆପଣଙ୍କର ପ୍ରଫିଟ୍ ଲସ୍, ମୋର କ୍ଷତି ହେଇଗଲା ଯେଉଁ ସେଠି ଲସ୍। ଏଠି ତା ପାଷ୍ଟ ଟେନ୍ସ ହେଲା ଲଷ୍ଟ, ତା ପାଷ୍ଟ ପାର୍ଟିସିପଲ୍ ବି ଲଷ୍ଟ। ବୁଝିଗଲା? କ୍ଲିୟର? ଇଏ ଲୁଜ୍ ମାନେ ହରେଇବା, ଗୋଟେ ଜିନିଷକୁ ହରେଇବା। ଏଠି ଲୁଜ୍, LOSE। ଏଠି କ'ଣ ଲଗେଇ ଦେଇଛି? LOOSE। ଭୁଲ ଏଟା। ତ ଏଇସବୁ ଜିନିଷକୁ ଆମେ କ'ଣ କରୁଛେ? ନଜର ଅନ୍ଦାଜ। ଓକେ, ତ ସେଥିପାଇଁ ଏକ୍ଜାମରେ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛେ। ଆଚ୍ଛା ହଉ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। I dash have won the match, but sadly I lost. Lost ଅଛି, ଏବେ ପଢ଼ାଉଥିଲି ଆପଣଙ୍କୁ। ଲଷ୍ଟ ହେଲା କ'ଣ? ପାଷ୍ଟ ଟେନ୍ସ କାହାର? LOSE, lose. Lose ମାନେ ହାରିବା। ଓକେ, ହରେଇବା। I have lost, ତ ଏଠି ମୁଁ ହାରିଗଲି। ସ୍ୟାଡଲି I lost, କିନ୍ତୁ କ'ଣ ମୁଁ ଜିତିଥାନ୍ତି, ଜିତି ପାରିଥାନ୍ତି। ତ ଏଠି ଚାରିଟାଙ୍କ ତ ରହୁଛି ଆପଣଙ୍କର ମୋଡାଲ୍ସ, ଚାରିଟାଙ୍କ ମୋଡାଲ୍ସ ରହୁଛି, କିନ୍ତୁ କୋଉଟା ପାଷ୍ଟ ଟେନ୍ସକୁ ଆପଣଙ୍କୁ ଇଣ୍ଡିକେଟ୍ କରୁଛି, ରେଫର କରୁଛି? ଏଟା could. I could have won the match, but sadly I lost. ଯେହେତୁ ଏଠି ଲଷ୍ଟଟା କ'ଣ ଅଛି? ପାଷ୍ଟ ଟେନ୍ସ ଅଛି। ତାପର କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ନେଇକି ବହୁତ ପିଲାଙ୍କର ମେସେଜ ଆସିଛି। କ'ଣ ହବ ଆନ୍ସର ଦେଖନ୍ତୁ। There dash be a famous sweet shop here 20 years back. ତା ମାନେ 20 ବର୍ଷ ତଳୁ ଏଠି ଗୋଟେ ସୁଇଟ୍ ସପ୍ ଥିଲା, ବର୍ତ୍ତମାନ ନାହିଁ, ବର୍ତ୍ତମାନ ନାହିଁ। ବୁଝିଗଲା ତା ମିନିଂ? 20 ଇୟର୍ସ ବ୍ୟାକ୍ ତ କ'ଣ ଲାଗିବ? ସୁଡ୍ ତ ଲାଗିବନି, ୱାଜ୍ ଟୁ ବି ଲାଗିବନି। ଆଉ ଦିଟା ପିଲାରେ, ଏଇ ଦିଟା ଭିତରେ ପିଲାମାନେ କନଫ୍ୟୁଜନ, ଉଡ୍ ଲାଗିବ ନା ୟୁଜ୍ ଟୁ ଲାଗିବ? ମିନିଂ ତ ସେମ୍, କିନ୍ତୁ ମନେ ରଖନ୍ତୁ କେତେବେଳେ ମିନିଂ ସେମ୍, ସେଇ ଜିନିଷ ହିଁ ପିଲାମାନେ ଜାଣିନାହାନ୍ତି, ସେଥିପାଇଁ ପିଲାମାନେ କନଫ୍ୟୁଜ ହେଉଛନ୍ତି। ଉଡ୍, ୟୁଜ୍ ଟୁ ଦିଟାଙ୍କ ମିନିଂ ସେମ୍ କେତେବେଳେ ନା ଯେତେବେଳେ ଏଠି କ'ଣ ଥିବ? ଆକ୍ସନ ଭର୍ବ ଥିବ। ଆକ୍ସନ ଭର୍ବ ମାନେ ଦେଖନ୍ତୁ, ମୁଁ କହିବି I used to play cricket. I used to play cricket. ସେ ଜାଗାରେ ଆପଣ କ'ଣ କରିପାରିବେ? I would play cricket. ଦିଟାଙ୍କର meaning same. ବୁଝି ହେଉଛି? ଏଠି ୟୁଜ୍ ଜାଗାରେ ଆପଣ ଉଡ୍ ଲଗେଇ ପାରିବେ। ବୁଝିଗଲା? କାହିଁକି ନା ଏଠି ପ୍ଲେ ଅଛି, ପ୍ଲେ ଗୋଟେ action verb. I used to go to temple in my childhood. I used to go to temple. ସେଠି ଆପଣ କରିପାରିବେ I would go to temple. ଏଠି ଠିକ ହବ। ବୁଝିଗଲା? କିନ୍ତୁ ଏଠି ଆକ୍ସନ ଭର୍ବ ନାହିଁ। ତ ଯୋଉଠି ଆକ୍ସନ ଭର୍ବ ନାହିଁ, ସେଠି ଆପଣ କେବଳ ୟୁଜ୍ ଟୁ ହିଁ ଲଗେଇବେ, ଏଠି ଉଡ୍ ଲାଗିପାରିବ ନାହିଁ। ବୁଝିଗଲା? କୌଣସି ମାନେ ପାଷ୍ଟ ଜିନିଷ ବିଙ୍ଗ ରହିଛି, ପଜେସନ ରହିଛି, ତ ସେଠି କେବଳ ଆପଣଙ୍କର ୟୁଜ୍ ଟୁ ହିଁ ଲାଗିବ। ଓକେ, ସେଠି ଆପଣ ଉଡ୍ ଲଗେଇ ପାରିବେ ନାହିଁ। କ୍ଲିୟର ଏବେ? ତ ଏଠି ୟୁଜ୍ ଟୁ ହିଁ ଲାଗିବ। ଓକେ, ଏଠି ଯଦି ଥାନ୍ତା କ'ଣ?
କିଛି ଆକ୍ସନ ଭର୍ବ ଥାନ୍ତା, ସେ ଜାଗାରେ ଆପଣ ୟୁଜ୍ ଟୁ ନହେଲେ ଉଡ୍ କୌଣସି ବି ହେଇଥିଲେ ଠିକ୍ ହେଇଥାନ୍ତା। କିନ୍ତୁ ଏଠି କୌଣସି ଆକ୍ସନ ଭର୍ବ ନାହିଁ। ଆକ୍ସନ ଭର୍ବ ନାହିଁ ମାନେ ସେଠି ଉଡ୍ ଲାଗିପାରିବ ନାହିଁ। ଓକେ, ଭୁଲ। କେବଳ ସେଠି ୟୁଜ୍ ଟୁ ହିଁ ଲାଗିବ। Answer is option C. ବୁଝିଗଲା? ଏଠି ପିଲାମାନେ ବହୁତ କନଫ୍ୟୁଜ ହେଉଛନ୍ତି। ତ ଏଠି ଆନ୍ସର ଆପଣଙ୍କର ୟୁଜ୍ ଟୁ ହିଁ ହବ। କାହିଁକି ୟୁଜ୍ ଟୁ ହବ ବୁଝିଲେ? ଏଠି ଉଡ୍ ଲାଗିବ ନାହିଁ। ଯଦି କହିଲେ ଏବେ ଆକ୍ସନ ଭର୍ବ ଥିଲେ ହିଁ ଉଡ୍, ୟୁଜ୍ ଟୁ ଯୋଉଟା ଲଗେଇ ପାରିଥାନ୍ତେ, କିନ୍ତୁ ଆକ୍ସନ ଭର୍ବ ନାହିଁ ମାନେ କେବଳ ଏଠି ୟୁଜ୍ ଟୁ ହିଁ ଆସିବ। Okay, option C. All students କ'ଣ ହବ ଏଠି? ମଷ୍ଟ ଆସିବ। ତାପରେ ଦେଖନ୍ତୁ, ପାସିଭ କନଷ୍ଟ୍ରକ୍ସନ ଦେଇଛି, ଗୋଟେ ଫ୍ୟାକ୍ଟ ଉପରେ ଦେଇଛି। ତ ଅବଭିୟସଲି ଆପଣଙ୍କର କ'ଣ ହେଇଯିବ? ସିମ୍ପଲ ପ୍ରେଜେଣ୍ଟକୁ ନେଇକି ସେ ପାସିଭ କରିଛି। Milk is a dash complete food. ତାପରେ ଦେଇଛି full of vitamin, children should drink it. କ'ଣ ହବ? ରେଗୁଲାରଲି, ଆଡଭର୍ବ ଆସିଗଲା। ଅଦରୱାଇଜ ଦେ ମାଇଟ୍, ଓ ଏଇଟା ପାସିଭ, ପରଟା ଅଛି passive. They might dash from the under nourishment. ଦେଖନ୍ତୁ, ଏଠି କ'ଣ ଆସିଲା? ମାଇଟ୍। ମାଇଟ୍ଟା କ'ଣ ଗୋଟେ? ମାଇଟ୍ ହେଉଛି ଗୋଟେ ମୋଡାଲ। ଗୋଟେ ମୋଡାଲ୍ସ ଆସିଲା ମାନେ ତାପରେ ସବୁବେଳେ V1 ନେବ। ମନେ ରଖନ୍ତୁ, ମୋଡାଲ ଭର୍ବ ଆସିଲା ମାନେ ଆପଣଙ୍କର V1 ନେବ। Can, could, may, might, shall, should, okay, will, would, dare, use to, ought to, need, ଏଗୁଡ଼ା ହେଉଛି ଆପଣଙ୍କର ମୋଡାଲ୍ସ। ଇଏ ଆସିଲା ମାନେ ସବୁବେଳେ V1 form ନେବ। କିନ୍ତୁ V1 ING ବି ନେବ। କେତେବେଳେ? ଏବେ ଯେମିତି କହିଲି ଆପଣଙ୍କୁ, I used to play, ମୁଁ ଖେଳି ଆସୁଥିଲି। କିନ୍ତୁ ଏଠି ଯଦି ଲାଗିବ I was used to, ସେଠି ହେଇଯିବ କ'ଣ? ପ୍ଲେଇଂ। କାହିଁକି ନା ଏଠି ବି ଭର୍ବ ଲାଗିଗଲା। ବୁଝିଗଲା? ୟୁଜ୍ଡ ଟୁ ପ୍ଲେ, କିନ୍ତୁ I was used to, ଏଠି ଆସିବ playing. I used to playing. Clear? କାହିଁକି ଏଠି ବି ଭର୍ବ ଲାଗିଲା। ବି ଭର୍ବ ଲାଗିଲା ମାନେ ଏଠି ING form. Okay, leave that. ଆମର ଏଠି ତ ଖାଲି ମୋଡାଲ୍ସ ଅଛି। କୁଆଡ଼େ ଗଲା? ମାଇଟ୍। ମାଇଟ୍ ଅଛି ମାନେ ଏଠି କ'ଣ ହବ ଆପଣଙ୍କର? 15 ନମ୍ବର ସଫର। ଓକେ, ତାପରେ ଦେଖନ୍ତୁ, ଏ ସବୁ ଯାକ ସେଇ ଦେଖୁଥିଲି ସବୁ ଯାକ। ମଷ୍ଟ ପରେ କ'ଣ ହବ ଆପଣଙ୍କର? ଟେକ୍। ତାପରେ ଆସିଲା ଆପଣଙ୍କର can not. Can not କ'ଣ ହେଇଯିବ? ଆଫୋର୍ଡ। ସବୁ V1। କାହିଁକି? କାରଣ ଏଠି ମୋଡାଲ୍ସ ଲାଗିଛି। Vegetable as an କ'ଣ ଏଠି ହବ? ଅଲ୍ଟରନେଟିଭ, ଆଜ୍ ଆନ୍ ଅଲ୍ଟରନେଟିଭ। ତାପରେ ଦେଖନ୍ତୁ, 19 ନମ୍ବର, we should. Should ଆସିଗଲା। ମୋଡାଲ୍ସ ପରେ ମାନେ କ'ଣ ଆସିବ? ପରଚେସ୍। ମୋଡାଲ୍ସ ଲାଗିଲା ମାନେ V1 form, purchase. Okay, ତାପରେ 20 ନମ୍ବର। 20 ନମ୍ବର ହେଉଛି ଆପଣଙ୍କର milk booths dash by government. କ'ଣ ହେଇଛି? ଖୋଲା ଯାଇଛି। ପାସିଭ ଆସିଗଲା, opened by government. Okay, clear? ତାପରେ ଦେଖନ୍ତୁ, arrange the words. Few places take rest. କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ ଆପଣଙ୍କର there were few places to take rest on the way. Okay, ଆଉ ତ କିଛି ନାହିଁ, ଆରାମସେ ଜାଣି ହେଇଯାଉଛି ସବୁ। The wheel is perhaps man's greatest invention. ଏଇଟା ହିଁ answer. Okay, very difficult. It was very difficult earlier. Earlier it was very difficult to travel long distance. Okay, D, bags their belongings. ଏଟା କ'ଣ ହେଇଯିବ ନା travelers carried their belongings on their backs. Okay, option B. ତାପରେ ହଉଛି ଆପଣଙ୍କର 25ରୁ 27 କ'ଣ ଦେଇଛି? ଏଇଟା ହଉଛି ଆପଣଙ୍କର ପାସିଭ। ଦେଖନ୍ତୁ, ଫ୍ୟାକ୍ଟ ଉପରେ ଦେଇଛି। ତ ଫ୍ୟାକ୍ଟ ଉପରେ ମାନେ ଏଇଟା ପ୍ରେଜେଣ୍ଟ ସିମ୍ପଲର ସବୁ passive construction. In order to make a cup of tea, boiled water. Boiled water କ'ଣ କରାଯାଏ? ଢଳାଯାଏ। Rice is taken, rice is eaten. Okay, mango is eaten. ତ boiled water is poured into a cup, into a cup. ତାପରେ ତ ଟି ବନା ହବ ନା, into a cup is poured. Okay, present simple ଆସିଗଲା ଏଠି। କ'ଣ ଲାଗିଲା? ବି ଭର୍ବ ଆସିଗଲା, is ଆସିଗଲା। ତାପରେ then a spoonful of sugar କ'ଣ କରାଯାଏ ନା is added, is added. ତାପରେ କରାଯାଏ, spoonful of sugar is added to it. Some milk dash, some milk is put. ତାପରେ is put କରାଯାଏ। Is putted କାହିଁକି ହବନି? Put ର past tense, past participle ସବୁ ସମାନ। Put, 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 put. Okay, is put, it and state. ତାପରେ ଦେଖନ୍ତୁ, 28ରୁ 30 କ'ଣ ଦେଇଛି? Underline words. As directed by my boss, I have prepared the meeting agenda. ଦେଖନ୍ତୁ, ଇଏ ଚାରିଟା ଅପସନ ଯଦି ପଢିବେ, ତାଦେହରୁ ଆରାମସେ ଆପଣ ବୁଝିଯିବେ ଯେ issues to be discussed in the meeting agenda. Meeting agenda. Koraput district of Odisha. ଏଠି ୱାର୍ଡ ଦେଲା ପେରିନିଆଲ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଇଣ୍ଡିଆନ ରିଭର ସିଷ୍ଟମ ଦେଖନ୍ତୁ, ଓଡ଼ିଶା ରିଭର ସିଷ୍ଟମ ଦେଖନ୍ତୁ, କଣ୍ଟିନେଣ୍ଟସକୁ କମ୍ପ୍ଲିଟ୍ କରନ୍ତୁ ଯଦି ପାଠ ପଢ଼ାରେ ସିରିୟସ୍ ଅଛନ୍ତି। ଇଣ୍ଡିଆନ ରିଭର ସିଷ୍ଟମରେ ମୁଁ ଆପଣଙ୍କୁ ବୁଝେଇଥିଲି ଯେ ଡିଫରେନ୍ସ ବିଟୱିନ୍ ପେରିନିଆଲ ରିଭର ଆଉ ପେନିନସୁଲା ରିଭର। ଦିଟାଙ୍କୁ ମୁଁ କ୍ଲିୟରଲି କହିଛି। ପେରିନିଆଲ, ପେନିନସୁଲା ଦିଟାଙ୍କ ସିମିଲାର ଶୁଭା ଯାଉଛି, କିନ୍ତୁ ମିନିଂ ଅଲଗା। ପେରିନିଆଲ ଯେ ବର୍ଷ ସାରା ବହୁଛନ୍ତି ଯୋଉ ରିଭର ଗୁଡ଼ା, ଓକେ, ଶୁଖିବେନି, ପେରିନିଆଲ ରିଭର। ଯେ ସେଇ ଜିନିଷ ପଚାରିଦେଲା, perennial streams, that is streams flowing round the year. Okay, seasonal. Seasonal ପଢେଇଥିଲି ଆପଣଙ୍କୁ କ'ଣ ଜିକେରେ? ସିଜନାଲ ଅନଏମ୍ପ୍ଲୟମେଣ୍ଟ। ତ ଏଠି କ୍ୱେଶ୍ଚିନ୍ ଆସିଲା ଏଥିରେ, not available in all seasons. Okay, ତାପରେ ଦେଖନ୍ତୁ, they dash the train if they don't hurry.
କ'ଣ ହବ? ଏଟା ପ୍ରେଜେଣ୍ଟ ସିମ୍ପଲ ଅଛି, ତ ଅବଭିୟସଲି they will miss ହବ। ଓକେ, will have, ଏଠି ପାଷ୍ଟ ଟେନ୍ସ ଥିଲେ will have ହେଇଥାନ୍ତା। I try to visit my relatives in my home town. ଏଠି କ'ଣ ହେଇଯିବ? Every other month. Okay, the dentist cleaned my, ଏଠି ପିଲାମାନେ ଭୁଲ ବି ଆକୁ ବି ଭୁଲ କରିକି ଆସିଛନ୍ତି। ଟୁଥର କ'ଣ? ଟୁଥର ହେଉଛି ଟିଥ୍। ଲାଇକ୍ ଫୁଟ୍ର କ'ଣ? ଫୁଟ୍ର ଫିଟ୍। ଓକେ, ତ ଏଠି କ'ଣ ହବ? I think ମୁଁ ଆକୁ ଯେତେବେଳେ ଦାନ୍ତ ଉପରେ କୋଶ୍ଚିନ୍ ଦେଇଥିଲି, ମୋଲାର ପ୍ରି ମୋଲାର, ସେଇ ସମୟରେ ହିଁ ଆକୁ ବୁଝେଇଥିଲି ଟୁଥର ଟିଥ୍ ବୋଲି। The dentist clean my teeth ହବ। ଓକେ, ଦ କ୍ରାଉଡ, ଏଠି କ୍ରାଉଡ ଆସିଗଲା, ଏଠି କ'ଣ ହେଇଗଲା? ହଁ, ଏଠି ପିଲାମାନେ କନଫ୍ୟୁଜ ହେଉଛନ୍ତି କ'ଣ ଲାଗିବ। ଏଠି ୱାଜ୍ ଲାଗିବ, is ଲାଗିବ, ୱେୟାର ଲାଗିବ। କ୍ରାଉଡ ହେଇଗଲା, ଏଟା ସିଙ୍ଗୁଲାର ଏଠି ପଳେଇଗଲା, ତ ଏଠି ୱାଜ୍ ହବ ନହେଲେ is ହବ। କିନ୍ତୁ ଏଠି କ'ଣ ଅଛି? ଗଟ୍ ଅଛି। ଗଟ୍, ଗଟ୍, ଗଟ୍ ମାନେ କ'ଣ? ପାଷ୍ଟ ଟେନ୍ସ। ତ ଅବଭିୟସଲି ଏଠି କ'ଣ ହେଇଯିବ? Was getting. Your writing is bad. ତୋ ହଁ ହ୍ୟାଣ୍ଡ ରାଇଟିଂ is bad, କିନ୍ତୁ ମୋର ତୋଠୁ କ'ଣ? ତୋଠୁ ଖରାପ। ତ ଏଠି କ'ଣ ହେଇଯିବ? ୱର୍ସ ହେଇଯିବ। ଓକେ, ତାପରେ ଇଏ ଆସିଗଲା ଆପଣଙ୍କର paragraph. Rescuing the people was difficult because the river was deep at the accident place. What order other rule ଆଉ କ'ଣ ଥିଲା? ଓପନିଂ ଏଟା operating the service after 6 PM. ତାପରେ we should be respond the boat operator. ତାପରେ ଏଇଟା ଇମ୍ପୋର୍ଟାଣ୍ଟଟା, how many extra person, କେତେ ଜଣ ଥିଲେ? 15। କାରଣ 20 ଜଣ ନେବାର ଥିଲା, କିନ୍ତୁ ସେ ନେଇଛି କେତେ? 35। ଓକେ, 15 ଜଣ। ଦ ବୋଟ୍ ଓଭରଟର୍ନ because କ'ଣ ପାଇଁ ନା there were many people, more people than the allowed limit. Okay, ଏତିକି ଗଲା। ତାପରେ ଓଡ଼ିଆରେ ପିଲାମାନଙ୍କର କନଫ୍ୟୁଜ ଅଛି। ଦେଖନ୍ତୁ, ଆପଣଙ୍କର ଟ୍ରାନ୍ସଲେସନରେ ଥିଲା କନଫ୍ୟୁଜନ, କୋଉଟା ଥିଲା ଆପଣଙ୍କର? ବହୁତ ସାରା ପିଲାମାନଙ୍କର କନଫ୍ୟୁଜ ଥିଲା ଗୋଟେ ପ୍ୟାସେଜରେ। ଏଠି ମଧ୍ୟ ଦେଖନ୍ତୁ, ଏଠି ବି ପିଲାମାନେ ଭୁଲ କରିଛନ୍ତି। 2020-21ରେ ଏଇଟା ଏଠି କ'ଣ ପଚାରିଛି? କେତେ ଟଙ୍କାର ଲିଥିୟମ ଚୀନ ବ୍ୟତୀତ, ଚୀନ ବ୍ୟତୀତ ସିଏ ପଚାରିଛି। ଭାରତ 6000 କୋଟି ଲିଥିୟମ ଆମଦାନୀ କରିଥିଲା, ଏଥିରେ ଚୀନରେ କରିଥିଲା 3500 କୋଟି। ଓକେ, ଚୀନ ବ୍ୟତୀତ ତାହେଲେ କେତେ ହେଇଗଲା? 2500 କୋଟି। 6000 ମାଇନସ୍ 3500 କେତେ ହେଇଗଲା? 2500 କୋଟି। ତ ଅପସନ୍ ସି, ଏଇଟା 2500 ହବ। ପିଲାମାନେ ଆଗକୁ ଭୁଲ କରିକି ଆସନ୍ତି। ଏଇଟା ଆମ୍ବ। I have not yet in my life eaten any fruit sweeter than mango. Sweeter than ଅଛି ମାନେ ମ୍ୟାଙ୍ଗୋ ଠାରୁ, ଏଇ ମାନେ ଫ୍ରୁଟ୍ ସୁଇଟର ଦ୍ୟାନ୍ ମ୍ୟାଙ୍ଗୋ, ଆମ୍ବ ଠାରୁ ଅଧିକ। ଓକେ, ଏଠି ପିଲାମାନେ ଏଇ ଦିଟା ଭିତରେ କନଫ୍ୟୁଜ ହେଇଛନ୍ତି, କୋଉଟା ନା ଆମ୍ବ ପରି ଆଉ ଅଧିକ ମିଠା ଫଳ ଥିବା ଆମ୍ବ ଠାରୁ। ତ ଏଠି କ'ଣ ଅଛି? ସୁଇଟର ଦ୍ୟାନ୍, ଅବଭିୟସଲି ଆମ୍ବ ଠାରୁ ହବ, ଆମ୍ବ ପରି ହବନି। ଆଜ୍ ଲାଗିଛି କି? ଆଜ୍ ତ ଲାଗିନି। ତ ଆମ୍ବ ଠାରୁ ଅଧିକ ମିଠା ଫଳ କୋଉଟା? Option D. Okay, ଏଇଟା କ'ଣ ହେଇଛି? ଆମ୍ବ ଠାରୁ ଅଛି ଅଧିକ ମିଠା ଫଳ କୌଣସି ଫଳ ବିଷୟରେ ମୁଁ ଜାଣିନାହିଁ। ଏଇଟା ତ ହବନି, ଜାଣିନାହିଁ କିଛି ତ କିନ୍ତୁ ଦେଇନି କିଛି ତ। ଖାଇ ନାହିଁ ଦେଇଛି, ଖାଇ ନାହିଁ। Okay, I have not ate in my life eaten, eaten ଅଛି ଏଇଟା। ଓକେ, ଖାଇ ନାହିଁ। ତାପରେ ଗୋଟେ କୋଶ୍ଚିନ୍ ପିଲାମାନଙ୍କର ଥିଲା, ବାପାଙ୍କର ବାହାଘର, ଏଇ ଗୋଟେ କ'ଣ ଥିଲା ଗୋଟେ ଏଇଟା। I will talk about my sister's marriage. ହଁ, ଭଉଣୀର ବାହାଘର। I will talk about my sister's marriage with my father after she returns. ଏଇଠି ୱାର୍ଡଟାକୁ ଦେଖନ୍ତୁ, ସି ଲେଖା ହେଇଛି। କ'ଣ ଲେଖା ହେଇଛି? ସି ଲେଖା ହେଇଛି। I will talk about my sister's marriage, ମୋ ଭଉଣୀର ବାହାଘର ବିଷୟରେ କଥା ହେବି। କାହା ସହିତ ନା ମୋ ବାପାଙ୍କ ସହିତ। ଆଫ୍ଟର ସି ରିଟର୍ଣ୍ଣସ୍। ସି ମାନେ କିଏ ଏଠି? ବାପାଙ୍କର ହବ କି? ସି ଲାଗିବ କି? କିଏ ତାହେଲେ ଫେରିବ? ଭଉଣୀ ଫେରିବ। ତାହେଲେ କିଏ ଫେରିବ ନା ମୋ ଭଉଣୀ ଅଫିସରୁ ଫେରିବା ପରେ, ମୋ ଭଉଣୀ ଅଫିସରୁ ଫେରିବା ପରେ, ମୋ ଭଉଣୀ ଅଫିସରୁ ଫେରିବା ପରେ, ଏଇ ଦିଟା କଟିଗଲା। ତାପରେ ଦେଇଛି, ଏଠି ଦେଇଛି ମୁଁ ମୋ ଭଉଣୀ ଓ ବାପାଙ୍କ ସହିତ ତା ବିଷୟରେ କଥା ହେବି। ଇଏ ଦେଇଛି, ଇଏ କ'ଣ ଦେଇଛି? ଖାଲି ମୁଁ about my sister's marriage with my father, ଖାଲି ଦେଇଛି ବାପାଙ୍କ ସହିତ। ଫେରିବା ପରେ ମୁଁ ମୋ ବାପାଙ୍କ ସହ ତା ବିବାହ କଥା। Okay, option C is the correct answer. ବୁଝିଗଲା? ଇଏ ନୁହଁ, ବୁଝିଗଲା? ତ ଇଏ ଥିଲା ଆପଣଙ୍କର ଡାଉଟ୍ସ, ଯୋଉଟା ପିଲାମାନଙ୍କର ବହୁତ କନଫ୍ୟୁଜ ଥିଲେ ୟା ଉପରେ। ଓକେ, ସୋ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତା ସହିତ ଯେଉଁ ପିଲାମାନେ ନୂଆ ଆସୁଛନ୍ତି ସେମାନେ କହି ରଖୁଛି କି ଜିକେ କ୍ଲାସ୍ ମୁଁ ଆପଣଙ୍କୁ କହିବିନି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୌଣସି ବି ପ୍ରିଭିୟସ୍ ଭିଡ଼ିଓ ଉଠେଇକି ଦେଖନ୍ତୁ, ଯଦି ପସନ୍ଦ ଆସିବ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନହେଲେ କରିବେନି। Okay, thank you for watching. Stay keep smile. Thank you.